ଦି ଜଣ କୁଆଡେ ଗଲେ କେଜାଣି?
କୁଆଡେ ଗଲେ?
ତମେ ଦି ଜଣ ଏଇଠି ଟହଲ ମାରୁଛ? ଆରେ, ଝିଅଟା କୁଆଡେ ଗଲା ଖୋଜିବ ଯାଅ, ତାକୁ ଟିକେ ଦେଖିବ ଯାଅ।
ଆରେ, ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫୋନ କରିଛି। ସାଙ୍ଗମାନେ କହୁଛନ୍ତି ଆମେ କେହି କିଛି ଜାଣିନୁ।
ଭାଇ ପାଖକୁ ଟିକେ ଫୋନ କର।
ଭାଇକି ମଧ୍ୟ ଫୋନ କରିଥିଲି। ଭାଇ କହିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ। ଆମେ ଭଲ ବରଟିଏ ଯୋଗାଡ଼ କରିଦେଇ ଆମ ଝିଅଟାର ବାହାଘର କରିଦେବା। ତମର ଗୋଟାଏ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ହେଲେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ରାତି ଆସି 12ଟା ବାଜିଲାଣି।
ବାପା କହିଦେଲା ଆଉ ଝିଅ ଘରୁ ବାହାରି ପଡ। ଚାକିରିଟା କୋଉଠି ପଡିଛି ଯେ ଝିଅ ଭ୍ୟାନିଟିରେ ପୁରେଇକି ନେଇ। ବୁଝିପାରୁନି, ତମ ଝିଅ ରାତି ସାରା ହଣ୍ଟପଟ କରିବ, ବାହାରେ ତାମସା କରିବ, ଆଉ ତା ପାଇଁ ଆମେ ଏଠି ହନ୍ତସନ୍ତ ହଉଛୁ।
ମାଷ୍ଟ୍ରିଆ ଲୋକ ତ, ଝିଅକୁ ଶିକ୍ଷିତ କରିବା, ଚାକିରି କରିବା ନିଶାରେ ତାଙ୍କର ଘେରିଛି। ନିଜର ବେପରୁଆ ବୁଦ୍ଧି ଯୋଗୁଁ ଝିଅର ଜୀବନଟା ନଷ୍ଟ ହେଇଗଲା।
କଣ କହିଲୁ? ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଚାକିରି କରିବା କଣ ବହୁତ
କଣ ହେଲା ତୋର? ଆରେ, କଣ ହେଲା? ଏ ବେଦାନ୍ତ, ଆମ ଝିଅଟାର କଣ ହେଲା? ତାକୁ ଟିକେ ମେଡିକାଲ ନେଇ ଚାଲ।
ମେଡିକାଲ ନେବା କିଛି ଆବଶ୍ୟକ ନାହିଁ। ତା ଘର ଭିତରକୁ ନେଇଯା, ତା ମୁହଁରେ ପାଣି ଛିଞ୍ଚି ଭଲ ଭାବରେ ଧୋଇଦେ ଭାଇ।
ଆରେ, ମୋ ଗୀତାର ସେନ୍ସ ନାହିଁ, ତାକୁ ମେଡିକାଲ ନ ନେଇ ଘର ଭିତରକୁ ନେବା କଥା କହୁଛୁ କେମିତି ରେ ତୁ?
ମେଡିକାଲ ନେଇଗଲେ ନାଗର ବଜେଇବ। ଝିଅ ବେହୋସ ହେବା ପୂର୍ବରୁ ତା ଚେହେରା ଦେଖି କଣ କିଛି ବୁଝି
ସେମିତି କଣ କହୁଛୁ? କଣ ହେଇଛି ମୋ ଗୀତାର?
ତୋ ଝିଅ ଗୀତା ଅନ୍ଧାର ରାତିରେ ଦୁଷ୍କର୍ମର ଶିକାର ହେଇଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ଭଗବତ ଦାସ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀର ଜୀବନଟା ଆଜି ନଷ୍ଟ ହେଇଗଲା। ମାରିଦେଲ ତମେ ତାକୁ, ମାରିଦେଲ।
ବେଦାନ୍ତ, ଯାଉନ ସଜ କରିବ ଯାଅ। ହେଲେ ବେଦାନ୍ତ, ମୁଁ ବୁଝିପାରୁନି କଣ ସଜ କରିବ, ପାଲିଙ୍କି ନା କକେଇ? କହିଲେ କଣ ନା ଏଇ ଫଗୁଣରେ ବାଜିବ ବାଜା।
ଭୁଲି ଯାଇଛି ମତେ ସିନ୍ଦୁର ଜଣା ନାହିଁ
ଶଳା, ତମମାନଙ୍କର ଏତେ ସାହସ, ମତେ ଚାନ୍ଦା ଦବନି? ଶଳା, ତମମାନଙ୍କର ଏତେ ସାହସ, ମତେ ପୁଣି ଚାନ୍ଦା ଦବନି? ଶଳା, ଏସପିକୁ ହପ୍ତାକିଆ ମାସିକିଆ ଚାନ୍ଦା ଦଉଛ, ଆଇଆଇସି କି ବର୍ଷିକିଆ ଚାନ୍ଦା ଦଉଛ। ଶଳା, ମୁଁ ସବ୍ ଇନ୍ସପେକ୍ଟର ଭାଇ, ମତେ ଚାନ୍ଦା ଦବନି? ଛାଡ଼ିବିନି ଶଳା, କାହାରିକୁ ଛାଡ଼ିବିନି। ଶଳା, ତମ ଦୋକାନ ଉପରେ ଯଦି ବୁଲଡୋଜର ନ ଚଢ଼େଇଛି, ତାହେଲେ ମତେ ଚିହ୍ନିବ।
ମାନେ ଗୋଟେ ଗୁପଚୁପ ବାଲା ହେଇ ମତେ ନାଗି ଆଖି ଦେଖୁଛୁ? ରସଳା, ତୋ ଠେଲା ଗାଡି ନାତ ମାରି ଯଦି କେନାଲ ଭିତରେ ନ ପୁରେଇଛି ତାହେଲେ ମତେ ଚିହ୍ନିବୁ। ଆସଳା, ତୋ କଥା ଆଗ ବୁଝିବି। ଆସଳା।
କେତେ ମଦ ପିଇଛୁ?
ମଦ କଥା କହୁଛୁ ବାପା, ମୁଁ କାହା ପାଖକୁ ଯାଇନି, ମଦ ପିଇନି।
ଏଇ, ମିଛ କହନା, କହ ସତ କହ, ତୁ କେତେ ଜଣ ଠାରୁ ଚାନ୍ଦା ଆଦାୟ କରୁଛୁ?
ମିଛ କାହିଁ କହିବି? ତୋ ରାଣ ପରା ଖାଇଥିଲି, ମିଛ କହିବିନି, ମଦ ପିଇବିନି, ମିଛ କାହିଁ କହିବି?
ତୁ ପୁଣି ମିଛ କହିଲୁ।
ମୋ ସୁନା ଭଉଣୀଟା ପରା, ମୁଁ ସତ କହୁଛି, ମଦ ପିଇନି।
ଏଇ, ପାଟି ଆଁ କଲୁ, ଆଁ କର କହୁଛି।
କହିଲି ତ ମଦ ପିଇନି, ପାଟି କଣା କରିବି ଯା।
ସେ ପଛପଟେ କଣ ଧରିଛୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଯଦି ତୋ ପଛପଟେ କିଛି ଧରିନୁ, ତାହେଲେ ହାତ ଦିଟା ବାନ୍ଧି ରଖିଛୁ କାହିଁକି?
ମୋ ହାତରେ କିଛି ନାହିଁ ବାପା, ତୋ ଡ୍ୟୁଟି ଟାଇମ୍ ହେଲେ ତୁ ତୋ ଡ୍ୟୁଟିକି ଯା।
ଦେଖା କହୁଛି।
ତୋ ଡ୍ୟୁଟି ଟାଇମ୍ ତୁ ଯା।
ଦେଖା।
ତୋ ଡ୍ୟୁଟି ଟାଇମ୍ ତୁ ଯାଉନୁ।
ଆରେ ଦେଖା।
ଏ କଥା କିଛି ନାହିଁ, କିଛି।
କଣ କହୁଥିଲୁ? ତୋ ହାତରେ କିଛି ନାହିଁ, ତାହେଲେ ଏଇଟା କଣ?
ଏ କଥା କଣ କି ଅପା, ମୁଁ ମାର୍କେଟରୁ ଫେରୁଥିଲି, ସେ ମାର୍କେଟ ଛକରେ ମଦ ଦୋକାନଟା ଦେଖା ହେଇଗଲା। ମୁଁ ତାକୁ ବହୁତ ମନା କରୁଛି, ହେଲେ ସେ କଣ ମୋ କଥା ଶୁଣିଲା? ମତେ ଏଇଟାକୁ ଧରେଇ ଦେଲା। ସେ ମାର୍କେଟ ଛକରୁ ଦୀପା ଆଗକୁ ଯାଇଛି କି ନାହିଁ, ସେ ଶଳା ମାମା ହୋଟେଲ ମାଲିକ ମୋ ମନ କଥା ଜାଣି ପକେଇଲା କଣ, ମତେ କହିଲା ଇଲିଶି ମାଛର ଝୋଳ ହେଇଛି, ଖାଇ ଦେଇକି ଯାଅ। ମୁଁ ତା କଥାକୁ ଆଉ ଭାଙ୍ଗି ପାରିଲିନି, ମୁଁ ଦି ଚାରି ପିସ୍ ଖାଇ ଦେଇଛି। ଏ ଦେଖୁନୁ, ତୋ ପାଇଁ ବି ଚାରି ପିସ୍ ନେଇକି ଆଇଛି।
କୁକୁର ଲାଙ୍ଗୁଡ଼ ଯେତେ ସିଧା କଲେ ବି ସେ ତା ପ୍ରକୃତି କେବେ ବି ଛାଡ଼ିନି। ମୁଁ ତତେ କେତେ ଥର କହିଛି, ଇଏ ହଉଛି ତୋ ଭଉଣୀର ଆତ୍ମସମ୍ମାନର କଥା। ତୁ ଟିକେ ବି ପରିବର୍ତ୍ତନ ହେଇନୁ। ତୁ ଶେଷରେ ଗୋଟେ ହୋଟେଲ ବାଲାକୁ ଚାନ୍ଦା ମାଗୁ। ଚାନ୍ଦା ମାଗିବା ଅର୍ଥ ହଉଛି ଭିକ ମାଗିବା ସମାନ। ତତେ ଟିକେ ଲାଜ ଲାଗୁନି?
ମୁଁ କାହିଁ ତାକୁ ହାତ ପତେଇବି? ମାନେ ମୁଁ କାହିଁ ତାକୁ ହାତ ପତେଇବି? ଆରେ ମୁଁ ସବ୍ ଇନ୍ସପେକ୍ଟର ଭାଇ ବୋଲି ମତେ ଯାଚି।
ବନ୍ଦ କର ଅଜୁ, ଟିକେ ବନ୍ଦ କର। ଆରେ ଏ ଅଜୁ, ମୁଁ ତତେ ଏତେ ବୁଝଉଛି, ତୁ ଟିକେ ବି ପରିବର୍ତ୍ତନ ହଉନୁ। ତୁ ଦେଖିବୁ ଅଜୁ, ଯୋଉଦିନ ମଦ ପିଇ ରାସ୍ତାଘାଟରେ ଗଡ଼ିବୁ, ସେଇଦିନ ଠାରୁ ଏ ଘରକୁ ମୁଁ କେବେ ବି ଆସିବିନି, କେବେ ବି ନୁହଁ।
କଣ କହିଲୁ ଅପା? ତୁ ଆଉ ଏ ଘରକୁ ଆସିବୁନି?
କହିଲି ପରା, ଏ ଘରକୁ ଆସିବିନି, ଆସିବିନି।
ତୁ ଯଦି ଏ ଘରକୁ ମୋଟେ ଆସିବୁନୁ, ତାହେଲେ ମୁଁ ମଧ୍ୟ ଘରକୁ ମୋଟେ ଆସିବିନି।
ତାହେଲେ ତୁ କୋଉଠି ରହିବୁ?
ତୁ ଯୋଉଠି ରହିବୁ।
ମୁଁ ତ ଥାନାରେ ରହିବି।
ମୁଁ ବି ସେଇ ଥାନାରେ ରହିବି।
ଏ ଅଜୁ, ତୁ ଟିକେ ଚୁପ୍ ହେଇଯା ଅଜୁ, ଚୁପ୍ ହେଇଯା। ମୁଁ ତତେ ଏତେ ବୁଝଉଛି, ତୁ ଟିକେ ବି ପରିବର୍ତ୍ତନ ହଉନୁ। ତୁ ଦେଖିବୁ ଅଜୁ, ଯୋଉଦିନ ମଦ ପିଇ ରାସ୍ତାଘାଟରେ ଗଡ଼ିବୁ ନା, ସେଇଦିନ ତୋ ଭଉଣୀଟା ସୁଇସାଇଡ କରିଦବ।
କଣ କହିଲୁ ଅପା? ତୁ ସୁଇସାଇଡ କରିଦେବୁ?
ହଁ, ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି।
ତୁ ଯଦି ସୁଇସାଇଡ କରିଦେବୁ, ତାହେଲେ ମୁଁ ବି ସେମିତି ବିଷ ପିଇକି ଶୋଇ ପଡ଼ିବି।
ଆରେ ନାଇଁ ରେ, ତୁ ମତେ ଏମିତି ବାରମ୍ବାର ଧମକ ଦେଇ ମୋ ପାଟିଟାକୁ ବନ୍ଦ କରିଦଉଛୁ। ଟିକେ ବି ମୋ ମନ କଥା ବୁଝିବାକୁ ଚେଷ୍ଟା କରୁନୁ। ତୁ ଟିକେ ତୋ ମନକୁ ପଚାରିଲୁ, ତୋ ଛଡା ଏ ଦୁନିଆରେ ମୋର କିଏ ଅଛି କହିଲୁ? ତୁ ଯଦି ମଦ ପିଇ ତୋର କିଛି ହେଇଯାଏ, ମୁଁ ବଞ୍ଚିବି କେମିତି କହିଲୁ? ବରଂ ମୁଁ
ଆଲୋ ଏ ଅପା, ତୋ ଭାଇଟା ମଦ ପିଉଛି ବୋଲି ମୋ ଭାଇ ପଣିଆଟା କଣ ମରି ଯାଇଛି? ଆଲୋ ଏ ଅପା, ତୁ ପରା ମୋ ଦିଟା ଆଖି। ଏ ଆଖି ପରା ଫଗୁଣ ମାସକୁ ଚାତକ ପକ୍ଷୀ ଭଳି ଚାହିଁ ବସିଛି। ଫଗୁଣ ମାସ ଆସିବ, ଆମ ଘର ଅଗଣାରେ ବେଦୀ ବନ୍ଧା ହବ। ତୋର ଏଇ କମଳା ଦେଶର ରାଜକୁମାର ପାଲିଙ୍କିରେ ବସିବ, ଘରକୁ ଆସିବ। ଆଉ ଦେଖିବୁ ନା ଅପା, ସେଇଦିନ ତୋ ଭାଇ ଛାତିଟା କୁଣ୍ଢେ ମୋଟ ହେଇଯିବ। ସତ କହୁଛି ନା ଅପା, ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଅଜୁଟା କଣ କହିଦେଇଗଲା? କହିଦେଇଗଲା କଣ ନା ଏଇ ଫଗୁଣରେ ବାଜିବ ବାଜା।
ସେଦିନ ବାଟରେ ଚାଲୁଥିଲା ବେଳେ କଣ୍ଟା ଫୁଟିଗଲା ତୋ ପାଦରେ। ସେଦିନ ବାଟରେ ଚାଲୁଥିଲା ବେଳେ କଣ୍ଟା ଫୁଟିଗଲା ତୋ ପାଦରେ। କାନ୍ଦୁଲ କିଣିଆ ମତେ ଛାଡ଼ି ମୁଁ ପାରୁନି ତତେ, କାନ୍ଦୁଲ କିଣିଆ ମତେ ଛାଡ଼ି ମୁଁ ପାରୁନି ତୋତେ, ତୋ ବିନା ଜୀବନେ କିଛି ଭଲ।